Hello friends, welcome to my channel Nilima's Multi Vlog. ଆମେ ଆଜି ଷ୍ଟାଚୁ ଅଫ୍ ଇକ୍ୱାଲିଟି ବୁଲିବାକୁ ଆସିଛୁ। ଏଇଟା ହାଇଦ୍ରାବାଦରେ ଅଛି, ଏବେ ନୂଆ ତିଆରି ହେଇଛି ଏଠି। ଏଇଠି ଶ୍ରୀ ରାମାନୁଚାର୍ଯ୍ୟଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଅଛି। ଏହାର ହାଇଟ୍ ହେଉଛି 216 ଫୁଟ। ଏହା ୱାର୍ଲଡର ସେକେଣ୍ଡ ସିଟିଂ ଟଲେଷ୍ଟ ଷ୍ଟାଚୁ ଅଛି। 5 ଫେବୃଆରୀ 2022 ମସିହାରେ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଆସିକି ୟାକୁ ଉଦ୍ଘାଟନ କରିଥିଲେ। ଏହା 1000 କରୋଡ଼ର ପ୍ରୋଜେକ୍ଟ ଅଛି। 34 ଏକରରେ ଏଇଟା ତିଆରି ହୋଇଛି। ଯେଉଁ ବଡ଼ ଷ୍ଟାଚୁ ତିଆରି ହେଇଛି, ଏଥିରେ ସବୁ ମେଟାଲ ଅଛି, ଗୋଲ୍ଡ, ସିଲଭର, କପର, ବ୍ରାସ୍, ପଞ୍ଚଲୋହା ବା ପଞ୍ଚଧାତୁରେ ଏଇଟା ତିଆରି ହେଇଛି। ଷ୍ଟାଚୁ ପାଖକୁ ଯିବାକୁ 108 ସିଢ଼ି ଅଛି। ଆପଣ ଦେଖୁଥିବେ, ଚାରିପଟେ ମନ୍ଦିର ବି ଅଛି। ପର ହେଡ଼୍ ଏଠି 200 ଟଙ୍କା ଟିକେଟ୍ ଅଛି। ଆମେ ଟିକେଟ୍ କରିକି ଭିତରକୁ ଗଲୁ। ଭିତରକୁ ଗଲା ପରେ ୟାଙ୍କର ଲାଇଟ୍ ଶୋ ଅଛି। ଲାଇଟ୍ ଶୋ, ଲେଜର ଶୋ ସେଇଟାକୁ କହୁଛନ୍ତି। ସେଇଟା 6:30ରୁ ଷ୍ଟାର୍ଟ ହେଉଛି। ମନ୍ଦିରର ବାହାରେ ବହୁତ ଭଲ କାରୁକାର୍ଯ୍ୟ ହେଇଛି, ଯେମିତି ହାତୀ ବସିଛନ୍ତି, ଚକ୍ର ଚିହ୍ନ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗରୁଡ଼ ବସିଛନ୍ତି। ଆଗରେ ସବୁ ତାର କାରୁକାର୍ଯ୍ୟ ହେଇଛି। ଏବେ ଦେଖନ୍ତୁ, ଆର ଲାଇଟିଂ ଯେଉଁ ଲେଜର ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଏ ମୂର୍ତ୍ତିର କଲର୍ ବାରମ୍ବାର ବାରମ୍ବାର ଚେଞ୍ଜ ହେବ। ୟା ଭିତରେ ଫାଷ୍ଟ ଫ୍ଲୋରରେ 54 ଇଞ୍ଚର 120 କେଜିର ପିଓର ସୁନାର ଗୋଟେ ଷ୍ଟାଚୁ ଅଛି। ଏଇଟା ଦେଖନ୍ତୁ, ସେଇ ଷ୍ଟାଚୁ, ଭିତର ଷ୍ଟାଚୁଟା। ଏବେ ଦେଖନ୍ତୁ, ମୂର୍ତ୍ତିର କିପରି କଲର୍ ଚେଞ୍ଜ ହେଉଛି। ତାଙ୍କର ସବୁ ଜିନିଷ ଆସ୍ତେ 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 କେମିତି ଚେଞ୍ଜ ହେଉଛି। ଲେଜର ଶୋରେ ଏସବୁ କରିପାରୁଛନ୍ତି। ଦେଖନ୍ତୁ, ସବୁ କଲର୍ର କରି ହେଉଛି ମୂର୍ତ୍ତି। ବଡ଼ ମୂର୍ତ୍ତି ଚାରିପଟେ ଛୋଟ ଛୋଟ ମନ୍ଦିର ମାନେ ତିଆରି କରିଛନ୍ତି। 108 ଟେମ୍ପଲ୍ ଆ ଭିତରେ ଅଛି। ଆପଣ ତା ଭିତରେ 108 ଟେମ୍ପଲ୍ ବୁଲିକି ତାପରେ ଏଠି ସିଡ଼ି ଚଢ଼ି ଯାଇ ଦର୍ଶନ କରିପାରିବେ। DNV ପ୍ରସାଦ ଏ ମୂର୍ତ୍ତିକି ଡିଜାଇନିଂ କରିଛନ୍ତି। ଏଇଟା ହାଇଦ୍ରାବାଦର ତେଲେଙ୍ଗାନା ଷ୍ଟେଟ୍ରେ ଯାଉଛି। ଆକ୍ଚୁଆଲି ଶମସାବାଦଠୁ 20 କିଲୋମିଟର ଭିତରେ ଏଇଟା ଅଛି। ଶ୍ରୀ ଶ୍ରୀ ରାମାନୁଜାଚାର୍ଯ୍ୟ ଏଠି ତାଙ୍କର ପଦ୍ମ ଫୁଲ ତିଆରି କରିଛନ୍ତି ତଳେ, ତା ଉପରେ ମୂର୍ତ୍ତି ବସେଇଛନ୍ତି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।